ବିଜେପିରେ ମିଶିଲେ ମାଇକେଲ ଜ୍ୟାକ୍ସନଙ୍କ ଭୂତ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ହୁଏତ ମାଇକେଲ ଜ୍ୟାକ୍ସନଙ୍କର ଅନେକ ଲୋକ ଫ୍ୟାନ୍ ଥାଇପାରନ୍ତି, ସେମାନଙ୍କୁ ଟିକେ କଷ୍ଟ ଲାଗିପାରେ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ବିଜେପିରେ ଏବେ ମାଇକେଲ ଜ୍ୟାକ୍ସନଙ୍କ ଭୂତ ମିଶିଛନ୍ତି ବୋଲି ଖୁବ୍ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଆପଣମାନଙ୍କୁ ହୁଏତ ଟିକେ ଅଡ଼ୁଆ ତଡ଼ୁଆ ଲାଗୁଥାଇପାରେ, କିନ୍ତୁ ଆମେ ବାଧ୍ୟ। ବିଜେପି ନେତାଙ୍କର ଏଭଳି ପ୍ରଶଂସନୀୟ ନୃତ୍ୟ ଦେଖି ଆମେ ଆଦୌ ନିଜକୁ ଅଟକାଇ ପାରୁନୁ। ଆଜ୍ଞା, ଆପଣ ନାଚ ଦେଖିଥିବେ ବା ନାଚ କରିଥିବେ ନିଶ୍ଚୟ। ସାଧାରଣତଃ ଲୋକେ ଖୁସିରେ ନାଚନ୍ତି ବା କୌଣସି ବଡ଼ ସଫଳତା ପାଇଲେ ନାଚନ୍ତି, କିନ୍ତୁ ଆପଣ କେବେ ଅଲାଜୁକ ନାଚ ଦେଖିଛନ୍ତି? ଦେଖିଥିବେ ନିଶ୍ଚୟ, ହେଲେ ବୁଝିପାରୁନାହାନ୍ତି ବୋଧେ। ଆଜ୍ଞା ହଁ, ଏହି ଅଲାଜୁକ ନାଚ ନାଚୁଛନ୍ତି ଓଡ଼ିଶା ବିଜେପି ନେତା, ମନ୍ତ୍ରୀ, ବିଧାୟକ। ଟିକେ ଦେଖନ୍ତୁ ଏ ନାଚୁଆ ବିଜେପି ନେତାଙ୍କ କରାମତି। ଦେଖିଲେ ତ? ଆଉ ଚିହ୍ନି ପାରିଲେ କି ନାହିଁ ଏମାନଙ୍କୁ? ଏମାନେ ଆମ ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବର୍ଷକ ପରେ ରାଜ୍ୟରେ ମାଟି ମୁଠାଏ ପକେଇ ପାରିନଥିବା ସରକାର ବିଜେପି ଲୋକଙ୍କର ସରକାର ବୋଲି କହୁଛି ଏବଂ ବିଜେପି ଦଳର ମନ୍ତ୍ରୀ କେମିତି ବେଲଜ୍ୟାଙ୍କ ଭଳି ନାଚୁଛନ୍ତି ଦେଖିଲେ ତ? ସମସ୍ତଙ୍କଠୁ ତ ଅଧିକ ବେଲଜ୍ୟା ଆମ ପଞ୍ଚାୟତରାଜ ଓ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଗୋଟିଏ ଝିଅ ନ୍ୟାୟ ପାଇଁ ଆତ୍ମାହୁତି ଦେଇ ଜୀବନ ହରାଇଥିବା ବେଳେ, ଆଉ ଜଣେ ମୃତ୍ୟୁ ସହ ସଂଘର୍ଷ କରୁଥିଲା ବେଳେ ଏ ମନ୍ତ୍ରୀମାନେ ନୃତ୍ୟ କରୁଛନ୍ତି। ଲଜ୍ଜା ଲାଗୁନି ଟିକେ? ଇଏ ହେଉଛି ସମ୍ବଲପୁରୀ ଦିବସର ଦୁଇ ମନ୍ତ୍ରୀଙ୍କ ଆତ୍ମବିଭୋର ନୃତ୍ୟ। ସେତେବେଳକୁ ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ହୋଇନଥିଲା। ଝିଅ ମରନ୍ତୁ କି ରାଜ୍ୟ ଭାସିଯାଉ, ମନ୍ତ୍ରୀମାନଙ୍କର କ'ଣ ଯାଉଛି? ସରକାର ଆସିଛି ଆଉ ତାଙ୍କୁ ସୁଯୋଗ ମିଳିଛି ମାନେ ସେମାନେ ମୌଜ କରିବେ ନା? ଏଇ କଥା ତ ଭାବୁଛନ୍ତି ବିଜେପି ମନ୍ତ୍ରୀ ଆଉ ନେତା ନା? ଆପଣମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏହି ବେଲଜ୍ୟା ନାଚ ପୁରା ବିଜେପି ପାଇଁ ସର୍ବନାଶ ଆଣିବ ବୋଲି କୁହାଯାଉଛି। ଏମାନେ ଭଲମନ୍ଦ ଜାଣୁନାହାନ୍ତି ନା ଜାଣି ଅଜଣା ଚାଉଳର ଭାତ ଖାଇଲା ଭଳି ଅଭିନୟ କରୁଛନ୍ତି? ଏମିତି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ତେବେ ଆପଣ ଏହି ବେଲଜ୍ୟା ନାଚକୁ ନେଇ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଏ ନୃତ୍ୟ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଟିକେ ଭଲ କି ନଜର ପକାନ୍ତୁ ଆମ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଚମତ୍କାର ନୃତ୍ୟ। ସତେ ଯେମିତି ମାଇକେଲ ଜ୍ୟାକ୍ସନ ଆଉ ପ୍ରଶାନ୍ତ ଜଗଦେବଙ୍କ ଭିତରେ ପଶି ଯାଇଛନ୍ତି କି, ଟିକେ ଦେଖୁନାହାନ୍ତି। ଦର୍ଶକ ବନ୍ଧୁ, ବାହୁବଳୀ ବିଧାୟକଙ୍କୁ କାହାର ଖାତିର ନାହିଁ। କିଏ କ'ଣ ଭାବିଲା, କିଏ କ'ଣ କହିଲା, ସେସବୁରେ ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର ବୁଲାଉଥିବା ବିଜେପି ଦଳର ବିଧାୟକ ଏମିତି କରିବା ନିହାତି ଲଜ୍ଜାର ବିଷୟ। ଆମଦାନୀ ନେତାମାନଙ୍କୁ ବିଜେପିର ଆଦର୍ଶ ବିଷୟରେ ଟିକେ ଶିକ୍ଷା ଦିଆଯାଉନି କି? ଏଇ କ'ଣ ବିଜେପିର ଆଦର୍ଶ? ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୟ ଉତ୍ସବ ପାଳନ ଭଳି ବର୍ଷ ଏକ ଉପଲବ୍ଧି ଅନେକର ଉତ୍ସବ ପାଳନ ସମୟର ଏ ନୃତ୍ୟ ଖୁବ୍ ଭାଇରାଲ ହେଇଛି। ଅନେକ ଲୋକ ଅନେକ ପ୍ରକାରର ମତ ରଖିଛନ୍ତି ଆଉ ଆପଣମାନଙ୍କ ଭିତରୁ ଅନେକ ଏ ଦୃଶ୍ୟକୁ ଦେଖିଥିବେ ନିଶ୍ଚୟ। ତେବେ କ'ଣ କହିବେ ବାହୁବଳୀ ବିଧାୟକଙ୍କର ଏ ଚମତ୍କାର ନୃତ୍ୟର ପ୍ରଦର୍ଶନକୁ? ଏବେ ଆଉ ଟିକେ ନଜର ପକାନ୍ତୁ ମୁକେଶ ମହାଲିଙ୍ଗ ବାବୁଙ୍କର ଭାଙ୍ଗଡ଼ା ନୃତ୍ୟ। ଯେତେବେଳେ ରାଜ୍ୟରେ ହଇଜା ବ୍ୟାପିଥିଲା, ସ୍ୱାସ୍ଥ୍ୟ ଅବସ୍ଥା ପୁରା ଦୁର୍ବଳ ହୋଇପଡ଼ିଛି, ଏବେ ବି ଏ ବିଷୟକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, କିନ୍ତୁ ମହାଲିଙ୍ଗ ବାବୁ ଭାଙ୍ଗଡ଼ା ନୃତ୍ୟରେ ବ୍ୟସ୍ତ। ଟିକେ ଦେଶୀ ନାଚ ନାଚି ନିଜେ ମୌଜ କରୁଛନ୍ତି। ସେଇଥିରେ ବି ଆପଣ କହିବେ କି ରାଜ୍ୟ ଭାସି ପଛେ ଭାସି ଯାଆନ୍ତୁ, ଆମ ନାଚ କିନ୍ତୁ ଆନନ୍ଦରେ ଚାଲୁ। ଦର୍ଶକ ବନ୍ଧୁ, ଏବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସମସ୍ତେ ନାରୀ ନିର୍ଯାତନା କଥାକୁ ନେଇ ଆନ୍ଦୋଳନ କରୁଛନ୍ତି। BJD, Congress, Aam Aadmi Party, Samajwadi Party, ଅନେକ ଦଳ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଭଳି ସ୍ଥିତିରେ ସମ୍ବଲପୁରୀ ଦିବସ ପାଳନ କରିବା ସମୟରେ ଏ ନୃତ୍ୟ ଏବେ ଚର୍ଚ୍ଚାକୁ ଅଧିକ ବଢ଼େଇ ଦେଇଛି। ସମ୍ବଲପୁରୀ ଦିବସକୁ ପାଳନ କରିବା ସ୍ୱାଗତ ଯୋଗ୍ୟ, କିନ୍ତୁ ଆପଣମାନେ ଜଣେ ଜଣେ ଦାୟିତ୍ୱବାନ ମନ୍ତ୍ରୀ, ଆପଣଙ୍କ କାନ୍ଧରେ ରାଜ୍ୟର ଭାର ଅଛି, ଆପଣ କିଭଳି ଖୁସି ମନେଇ ପାରୁଛନ୍ତି?
ଏନେଇ ଉଠୁଛି ପ୍ରଶ୍ନ। ଏନେଇ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଆପଣଙ୍କର ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଅନେକ ଲୋକ ଅନେକ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଥରେ ନଜର କରିଛନ୍ତି ସେ କମେଣ୍ଟ ଉପରେ? ଓଡ଼ିଶାର 4.5 କୋଟି ଲୋକ ଆପଣମାନଙ୍କୁ ଛିଛାକର କରୁଛନ୍ତି। ମନ୍ତ୍ରୀଙ୍କର ଇଏ ଆତ୍ମବିଭୋର ନୃତ୍ୟ ଆପଣମାନଙ୍କୁ କେମିତି ଲାଗୁଛି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା କରିବାର ଆବଶ୍ୟକତା ଆମେ ଏଥିପାଇଁ ମନେ କଲୁ ଯେ ମନ୍ତ୍ରୀମାନେ ଟିକେ ସଚେତ ହୁଅନ୍ତୁ, ବିଧାୟକମାନେ ଟିକେ ଚେତି ଯାଆନ୍ତୁ ଯେ ଆମେ ଜନତାଙ୍କ ସରକାର, ଲୋକଙ୍କ ସରକାର କହୁଥିବା ସରକାରୀ ଦଳର ବିଧାୟକ ମନ୍ତ୍ରୀ। ତେଣୁ ଆମର କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି। ସେସବୁ ଉପରେ ଗୁରୁତ୍ୱ ନ ଦେଇ ନିଜର ବ୍ୟକ୍ତିଗତ ଆନନ୍ଦକୁ ଗୁରୁତ୍ୱ ଦେବା ଉଚିତ ବୋଲି ଆମେ ମନେ କରୁ। ତେବେ ଦର୍ଶକ ବନ୍ଧୁ, କାହାର ମର୍ମ ବିଦାରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଏ ଚର୍ଚ୍ଚା ହେବାର ଆବଶ୍ୟକତା ଥିଲା ବୋଲି ଆମେ ମନେ କଲୁ। ଏଣିକି ଆପଣମାନଙ୍କର ନିଷ୍ପତ୍ତି, ଆପଣମାନଙ୍କର ମତ ଆପଣମାନେ ନିଶ୍ଚୟ ରଖିବେ। ଜନତା ଜନାର୍ଦ୍ଦନଙ୍କର ମତ ସର୍ବୋପରି। ବିଜେପି ଦଳର ଏ ମନ୍ତ୍ରୀ ବିଧାୟକଙ୍କର ନୃତ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।